Good afternoon students. ଆଚ୍ଛା ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଗୁଣନ ବିଷୟରେ ଡିସ୍କସନ୍ କରିଛନ୍ତି। ତାପରେ ଆମେ ଯେଉଁ ପୂରଣବାଚକ ସଂଖ୍ୟା ଥିଲା ଆମର 99 ପର୍ଯ୍ୟନ୍ତ, ସେଗୁଡ଼ା ସବୁ ମଧ୍ୟ ଶିଖିଲେ, ହେଲା। ତାପରେ ଆଜି ଆମେ ବିବିଧ ପ୍ରଶ୍ନ କ ଡିସ୍କସନ୍ କରିବା। ବିବିଧ ପ୍ରଶ୍ନ କରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି, ତା ପୂର୍ବରୁ ଯେଉଁମାନେ ଅଲଗା ତା ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ପ୍ଲେ ଲିଷ୍ଟରେ ଅଛି, ସବୁ ଯାଇ ଦେଖିପାରିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ତୁରନ୍ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କର। ଆଚ୍ଛା, ତା ଦେଲା ବିବିଧ ପ୍ରଶ୍ନ କରର ଯେଉଁ ପ୍ରଥମ କ୍ୱେଶ୍ଚନ୍ ଅଛି, କ'ଣ ଅଛି ନା 160ଟି କମଳାର ମୂଲ୍ୟ ଯଦି 240 ଟଙ୍କା ହୁଏ, ତେବେ 40ଟି କମଳାର ମୂଲ୍ୟ କେତେ? ଲେଖିବ, 160ଟି କମଳାର ମୂଲ୍ୟ ସମାନ 240 ଟଙ୍କା। ଏକଟି କମଳାର ମୂଲ୍ୟ ସମାନ ନା, ଏକଟି ନକରି ଡାଇରେକ୍ଟ ତୁମେ ଅଲଗା ବାଟ ବି ଅଛି, ମାନେ କ'ଣ କରିବ, ତାର ଭାଗ କରିଦେବ, ହେଲା। ତେଣୁକରି ଲେଖିବ 160ଟି କମଳାର ମୂଲ୍ୟ ସମାନ କେତେ? 240 ଟଙ୍କା। ତାପରେ ଲେଖିବ 40ର ଦୁଇ ଗୁଣ କେତେ? 80। 80ଟି କମଳାର ମୂଲ୍ୟ ସମାନ କେତେ ନା 240। ମୁଁ କରିଦେଉଛି ଏଇଠି, ଲେଖିବ ପ୍ରଥମେ 160ଟି କମଳାର ମୂଲ୍ୟ ସମାନ 240 ଟଙ୍କା। 80ଟି କମଳାର ମୂଲ୍ୟ ସମାନ, 80ଟି କମଳାର ମୂଲ୍ୟ କେତେ ନା 240। ଏଠି ଲେଖିବନି, ମୁଁ ତଳେ ଲେଖିଦେଉଛି। 240 ହରଣ 2। ହରଣ 2 କାହିଁ କଲି ନା ମୁଁ ଏଠି 40 ଯେଉଁ ଦେଇଥିଲା, ଏ ଯେଉଁ 40 ତାର 2 ଗୁଣ ନେଇଛି 80ଟି, ହେଲା। 80ଟି କମଳା ବାହାର କରୁଛି, ସେଥିପାଇଁ 2 ହରିଲି। ବୁଝିଲା ନା ନାହିଁ? ଆଚ୍ଛା, ଫେର ମଧ୍ୟ ତାପରେ ମଧ୍ୟ କରିବି, ଦେଖ କ'ଣ କେମିତି କରୁଛି। 242ରୁ ଯଦି, ସରି, 240ରୁ ଯଦି 2 ହରିବା କେତେ ହେବ? 120। ତାମାନେ କେତେ ଟଙ୍କା ହେଲା ନା 120 ଟଙ୍କା ହେଲା। ତାପରେ ଲେଖିବା 40ଟି କମଳାର ମୂଲ୍ୟ ସମାନ, ହେଲା। ଲେଖିବା 40ଟି କମଳାର ମୂଲ୍ୟ ସମାନ କେତେ ନା ଯେଉଁ 120 ବାହାରିଛି ସେଇ 120 ହରଣ କେତେ? 2, ହେଲା। 120 ହରଣ 2 ସମାନ କେତେ ନା 60ଟି। ତାମାନେ 40ଟି କମଳାର ମୂଲ୍ୟ କେତେ ହେଲା? 60ଟି। ବୁଝିଲା? ଠିକ୍ ଅଛି। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ'ଣ ଦେଇଛି ନା ଯେଉଁ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ପରବର୍ତ୍ତୀ ସଂଖ୍ୟାଟି ଲେଖ। ସେଇଭଳିଆ 5ରେ ଦେଖ, 5 ପରେ 7 ଆସିଛି, ତାମାନେ 5 ପରେ ଯେଉଁ 7 ଆସିଛି ମଝିରେ କେତେଟା ଗ୍ୟାପ୍ ଅଛି? 7ରୁ 5 ଫେଡ଼ି ଦିଅ, କେତେ ହେଉଛି? 2। ତାହେଲେ ଏଠି ଗ୍ୟାପ୍ ରହିଲା 2। ମୁଁ କରିଦେଉଛି ନହେଲେ 7 ଫେଡ଼ାଣ 5 ସମାନ ରହିଲା ଗ୍ୟାପ୍ କେତେ? 2। ସେଇଭଳିଆ ଆମେ ଯଦି 11ରୁ ବାହାର କରିବା, 11ରୁ ଆମେ 7 ବାହାର କଲେ 11 ଫେଡ଼ାଣ 7 ସମାନ କେତେ? 4, ହେଲା। ତାପରେ ଦେଲା 19, ତାହେଲେ 19 ଫେଡ଼ାଣ 11 ସମାନ କେତେ? 19ରୁ ଯଦି ଆମେ 11 ଫେଡ଼ିବା କେତେ ହେବ? 8, ହେଲା। ତାମାନେ ଏଠି ଦେଖ, ମାନେ ଗୋଟେ 2ର 2 ଗୁଣ ବାହାରିଲା 4, 4ର 2 ଗୁଣ ବାହାରିଲା 8, ତାମାନେ 8ର 2 ଗୁଣ କେତେ? 16। ନିଶ୍ଚିତ ଭାବରେ ଆର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ବାହାରିବ? 16, ହେଲା। ତେଣୁ କରିକି ଆମେ ଏଠି କ'ଣ କରିବା, ଯେଉଁ ଆମ ସଂଖ୍ୟା ଦେଇଛି ସେଇ 19 ମିଶାଣ 16 କରିଦେବା, ହେଲା। 19ରୁ 16 ମିଶିଲେ କେତେ ହେଉଛି? ତାପରେ ଯେଉଁ ଆମର ରହିଲା ଦେଖ, ଏଇ ଯେଉଁ ଆମର 19 16 ମିଶିଲେ କେତେ ହେବ? 35। ଲେଖିଲେ ଆମର ଉତ୍ତର କେତେ? 35, ହେଲା। ତାହେଲେ ଏଠି କେତେ ଉତ୍ତର ହେଲା? 35। ହଉ, ତାପରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ହଁ, ତାପରେ ତୁମର ଯେଉଁ 3 ନମ୍ବର କ'ଣ ଥିଲା ନା 3 ନମ୍ବର କହିଲା ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ। ହଁ, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଲା 67 ହେଲେ ସଂଖ୍ୟା ଦୁଇଟି କେତେ? ଦୁଇଟା ପାଖାପାଖି ସଂଖ୍ୟାର ଯୋଗଫଳ କହିଛି 67। ତେଣୁକରି ଦୁଇଟା ଯେହେତୁ କହିଛି, ସହଜ ଉପାୟ କ'ଣ କର, ଦୁଇଟା ବାଟରେ ହେଇପାରିବ, ମୁଁ ଗୋଟେ ବାଟରେ ବୁଝେଇ ଦେଉଛି। 67ରେ ଆମେ କ'ଣ କରିଦେବା? 2 ହରିଦେବା। ହରିଲା କେତେ ନା 6 7, ସରି, 6 7 67 ହରଣ 2, 2 3 6, 7ରୁ 6, ହଁ, 6 6 ଗଲା 0 ହେଲା। ତାପରେ 2 3 6, 7ରୁ 6 ଗଲେ କେତେ ହେଉଛି? 1। ଆଚ୍ଛା, 33 ପଡ଼ିକି 1 ବଳିଲା, ତାହେଲେ ଗୋଟେ ସଂଖ୍ୟା ଆମେ ପାଇଲେ 33। ଆର ସଂଖ୍ୟାଟା କେତେ? 33 ମିଶାଣ 1। କେଉଁଠୁ 1 ଆସିଲା ନା ଏ ଯେଉଁ ଭାଗ ଶେଷ ବଳିଲା 1, ସେଇ 1। 33 ମିଶାଣ 1 ସମାନ କେତେ? 34 ହେଲା। ତାହେଲେ ସଂଖ୍ୟା ଦୁଇଟି କେତେ ନା 33 ଗୋଟେ, 34 ଗୋଟେ, ଦୁଇଟି ସଂଖ୍ୟା ପାଇଗଲ ହେଲା, ଲେଖିବ। ଆଚ୍ଛା, ତାପରେ ଆମର 4 ନମ୍ବର ଡିସ୍କସନ୍ କରିବା। 4 ନମ୍ବର କ'ଣ କହିଛି? କହିଛି 435ରେ କେତୋଟି 435 ମିଶିଲେ 435 ହେବ। ତେଣୁ କରିକି ଗୋଟେ 435 ତମର ଦେଇଦେଲା ହେଲା, ସେଇ 435ରେ କେତେଟା 435 ମିଶିଲେ 435 ଶହ ହେବ? କେମିତି ବାହାର କରିବ ନା 4, ମୁଁ ଯେମିତି କରୁଛି ସେମିତି କର। 435 ଶହ ଫେଡ଼ାଣ, ଏଇ ଯେଉଁ 435 କହିଛି ସେଇ 435 ହେଲା, ଦୁଇଟାକୁ ଫେଡ଼ିବ ହେଲା। ସେଟା କ'ଣ କହିଛି? ଶହ କହିଛି। ତେଣୁକରି 100ରୁ ଆମର 1 ଫେଡ଼ିବା। କାହିଁକି ଫେଡ଼ିବା? କାହିଁକିନା 435 ଗୋଟେ ଆମର ଦେଇଦେଇଛି, ଆଉ ଗୋଟେ ଆଉ ବାକି ତକ ବାହାର କରିବା ପାଇଁ ଅଛି। ତେଣୁକରି କ'ଣ କରିବ ତା ପାଇଁ ନା ଲେଖିବ 435 ବ୍ରାକେଟରେ କ'ଣ କରିବ? 100 ଫେଡ଼ାଣ 1 ହେଲା। ଆଚ୍ଛା, ତାପରେ କ'ଣ କଲ ନା ଆକୁ ଫେଡ଼ିଦେଲ, କେଉଁଟାକୁ? 100ରୁ 1 ଫେଡ଼ିଲା ବେଳକୁ କେତେ ହେଉଛି? 99 ହେଲା। ତେଣୁ ଲେଖିଲ 435 କ'ଣ ଗୁଣନ 99, ଦୁଇଟାକୁ ଗୁଣିଦେବ। ଗୁଣିଦେଲେ କ'ଣ ହେବ? ଯେତିକି ହେବ ସେତିକଟି ହେଲା। ତେଣୁ କରିକି ଆମର କ'ଣ ରହୁଛି? କେତେଟା 435ରେ ଆଉ କେତେଟା 99, ମାନେ କେତେଟା 435 ମିଶିଲେ 435 ହେବ? ନା 435ରେ ଆଉ 99ଟି 435 ମିଶିଲେ 435 ହେବ। ଠିକ୍ ଅଛି, ତା ପର କ୍ୱେଶ୍ଚନ୍ ଦେଖିବା। ତୁମ ପରିବାରର ସଦସ୍ୟ ସଂଖ୍ୟା 15। ତୁମ ଘରେ ତୁମମାନଙ୍କ ପାଇଁ 20 ଦିନର ଖାଦ୍ୟ ଥିଲା। ତୁମ ଘରକୁ 5 ଜଣ ବନ୍ଧୁ ଆସିଲେ, ତେବେ ଉକ୍ତ ଖାଦ୍ୟ ତୁମେମାନେ କେତେ ଦିନରେ ଖାଇବ? ଆଚ୍ଛା, ଏଇଟା କ'ଣ କରିବ? ଲେଖିବ 15 ଜଣଙ୍କର 20 ଦିନର ଖାଦ୍ୟ ସମାନ 20 ଗୁଣନ 15 ଗୁଣିଦେବ, କେତେ ହେବ ନା 300 ମିଲ୍ ହେଲା, 300 ମିଲ୍ର ଖାଦ୍ୟ। ଆଚ୍ଛା, ତାପରେ ଲେଖିବ ସଦସ୍ୟ ସଂଖ୍ୟା କେତେ? ଲେଖିବ ସଦସ୍ୟ ସଂଖ୍ୟା ସମାନ 15 ମିଶାଣ 5 ସମାନ କେତେ? 20। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଲେଖିବା ଖାଦ୍ୟ ଜୀବ ସମାନ କେତେ ନା 300 ହରଣ କେତେ? 20। 300 ହରଣ 20 ସମାନ କେତେ ନା 15 ହେଲା। ତାହେଲେ କେତେ ଦିନରେ ଖାଇବେ ନା 15 ଦିନରେ। ଠିକ୍ ଅଛି, ତାପରେ ଦେଲା 6 ନମ୍ବର। 6 ନମ୍ବର କ'ଣ କରିବା? 6 ନମ୍ବର ଦେଖ, ତ 6 ନମ୍ବର କ'ଣ ଦେଇଛି ନା 4 ବର୍ଷ ପୂର୍ବେ ତୁମର ବାପା ଓ ମାଙ୍କର ବୟସ ମିଶି କେତେ ଥିଲା? 75 ବର୍ଷ। 4 ବର୍ଷ ପୂର୍ବେ ତୁମ ବାପା ମାଙ୍କର ବୟସ ମିଶି କେତେ ଥିଲା? 75 ବର୍ଷ। ତେବେ 5 ବର୍ଷ ପରେ ସମସ୍ତଙ୍କର ବୟସ ମିଶି କେତେ? ଆଚ୍ଛା, ଏଠି କ'ଣ କରିବା ନା ଲେଖିବା କ'ଣ ନା 4 ବର୍ଷ ପୂର୍ବେ ବାପା ଓ ମାଙ୍କର ବୟସ ମିଶି ସମାନ କେତେ? 75 ବର୍ଷ। ଲେଖିବ 75 ବର୍ଷ। ବର୍ତ୍ତମାନ ସେମାନଙ୍କର ବୟସ ସମାନ, 4 ବର୍ଷ ପୂର୍ବରୁ କହିଥିଲା, ବର୍ତ୍ତମାନ ମାନେ 4 4 ବର୍ଷ ଅଧିକା ହେବ। ତେଣୁ କରିକି ତା ପାଇଁ କ'ଣ କରିବ ନା 4 ମିଶାଣ 4, 4 ମିଶାଣ 4 କ'ଣ ପାଇଁ କରିବ ନା 2 ଜଣ ବାପା ଆଉ ମା, ତେଣୁକରି 4 ମିଶାଣ 4 ସମାନ କେତେ? 8 ହେଲା। ତେଣୁ କରିକି ଆଗରୁ କେତେ ଥିଲା? 75 ବର୍ଷ।
ତେଣୁକରି ସେଇଟା ଲେଖିବ 75 ମିଶାଣ 8। 75 8 ମିଶିଲେ କେତେ ହେବ? 83। ଲେଖିଲ କେତେ ନା 83 ବର୍ଷ। ଆଚ୍ଛା, 5 ବର୍ଷ ପରେ କେତେ ବର୍ଷ ତାଙ୍କୁ ହେବ? ସେମିତି 5 ମିଶାଣ 5 ସମାନ କେତେ? 10। ହେଲା, ତେଣୁକରି ବାହାରିଥିଲା ଆମର କେତେ? 83। ତେଣୁ 83 ମିଶାଣ 10 ସମାନ କେତେ? 93। ହେଲା, ତେଣୁ କେତେ ବର୍ଷ ହେଇଥିବ? 93 ବର୍ଷ ହେଇଥିବ। ଆଚ୍ଛା, ତାପରେ ନମ୍ବର ଦେଖିବା କ'ଣ ଦେଇଛି। ଏଇଟା ଗଲା କେତେ ନମ୍ବର ତମର? 6 ନମ୍ବର ଗଲା। ତାପରେ ହେଲା 7 ନମ୍ବର। ଆଚ୍ଛା, ତୁମ ବିଦ୍ୟାଳୟର ପ୍ରାଙ୍ଗଣରେ ସମାନ ସଂଖ୍ୟକ ମୋଟର ସାଇକେଲ ଓ ରିକ୍ସା ରହିଛି। ସେମାନଙ୍କର ଚକ ସଂଖ୍ୟା 135 ହେଲେ ମୋଟର ସାଇକେଲ ଓ ରିକ୍ସା ସଂଖ୍ୟା କେତେ? ଏଠି କ'ଣ କରିବ ନା ମୋଟର ସାଇକେଲ ଆଉ ରିକ୍ସା, ମୋଟର ସାଇକେଲରେ କେଇଟା, ରିକ୍ସାରେ କେଇଟା ଚକ? ମୋଟର ସାଇକେଲରେ 2ଟା, ରିକ୍ସାରେ କେତେଟା? 3ଟା। ତେଣୁ ଚକ ସଂଖ୍ୟା ମିଶି କେତେ ହେଲା? 2 3 ମିଶାଣ ସମାନ 5। ଆଚ୍ଛା, ସେ କହିଛି କେତୋଟି ଅଛି? 135ଟି ଚକ। ତେଣୁକରି 135 ଆମେ କ'ଣ କରିବା? 5 ହରିଦେବା, ହରିଦେଲେ ବାହାରିଯିବ। ତେଣୁକରି 135 ହରଣ କେତେ? 5। ହେଲା, ହରିଦେଲେ କେତେ ହେଉଛି? 27। 27 ନା ନାହିଁ? ତେଣୁକରି ଏଇ ଯେଉଁ 27 ହେଲା, ସାଇକେଲ ସମାନ କେତେ? 27 ଲେଖିବ। ତେବେ ସାଇକେଲ ସମାନ 27 ଓ ରିକ୍ସା ସଂଖ୍ୟା ସମାନ 27 ହେଲା। ତାପରେ 8 ନମ୍ବର ଦେଖିବା କ'ଣ ଦେଇଛି। 8 ନମ୍ବର କହିଲା ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ 92 ହେଲା। ସେଇ ସଂଖ୍ୟାରେ କେଉଁ ସଂଖ୍ୟାର 6 ଗୁଣ ମିଶିଲେ 100 ହେବ? ହେଲା, ଗୋଟେ ସଂଖ୍ୟା ଦେଇଛି। ଆଚ୍ଛା, ସେ ସଂଖ୍ୟାଟା କେତେ ଆମକୁ ଜଣା ନାହିଁ। ଆଚ୍ଛା, ଗୋଟେ ସଂଖ୍ୟା ମୁଁ ତା ପାଇଁ ଡ୍ୟାସ୍ ଦେଇଦେଉଛି। ତାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କହିଛି କ'ଣ? ଯୋଗଫଳ ହେଉଛି 92। ଯୋଗଫଳ କେତେ? 92। ଆଚ୍ଛା, ସେଇ ସଂଖ୍ୟାରେ କେଉଁ ସଂଖ୍ୟାର 6 ଗୁଣ ମିଶିଲେ 100 ହେବ? କେମିତି ଜାଣିବା? ଦୁଇଟି ସଂଖ୍ୟା କହିଛି, ତେଣୁକରି ତା ପାଇଁ ଆଗେ 2 ହରିଦେବା। 96 ହରଣ 2 କେତେ ହେବ? 46। ଆଚ୍ଛା, ସେ କହିଛି 6 ଗୁଣ ମିଶିଲେ କେତେ ହେବ? 100 ହେବ। ହେଲା, ତେଣୁକରି କି 100ରୁ ସେଇ 46 କି ଫେଡ଼ି ଦିଅ, ଫେଡ଼ିଦେଲେ କେତେ ହେବ? 54। ଆଚ୍ଛା, ତାପରେ କହିଛି 6 ଗୁଣ, ଗୁଣ ପରିବର୍ତ୍ତେ ଆମେ କ'ଣ କରିବା? ହରଣ କରିବା। ହରଣ କଲେ କାହାକୁ ହରିବା ନା 54 ହରଣ 6 ସମାନ କେତେ? 9। ତାହେଲେ ସଂଖ୍ୟାଟା ଆମର କେତେ ବାହାରିଲା? 9। ହେଲା। ଆଚ୍ଛା, ଏଟା ଗଲା ଆମର କେତେ ନମ୍ବର? 8 ନମ୍ବର। ତାପରେ ଦେଖିବା ଆମେ 9 ନମ୍ବର କ'ଣ ଦେଇଛି। ହେଲା, ଆଚ୍ଛା, 9 ନମ୍ବର ଦେଖ କ'ଣ ଦେଇଛି। ଗୋଟିଏ ବାକ୍ସରେ ସମାନ ମୂଲ୍ୟର 50 ପଇସି, 25 ପଇସି ଓ 20 ପଇସି ଓ 10 ପଇସି ଅଛି। ଯଦି ମୁଦ୍ରା ଗୁଡ଼ିକର ସଂଖ୍ୟା 84 ହୁଏ, ତେବେ ପ୍ରତ୍ୟେକ ମୁଦ୍ରାର ମୂଲ୍ୟ କେତେ? ଲେଖିବ ଦୁଇଟି 50 ପଇସିର ଦାମ ସମାନ କେତେ ଟଙ୍କା? 25, ସରି 25 କହୁଛି, ଦୁଇଟି 50 ପଇସି ଲେଖିବ। ଦୁଇଟି 50 ପଇସିର ଦାମ ସମାନ 1 ଟଙ୍କା। ଚାରୋଟି 25 ପଇସିର ଦାମ ସମାନ 1 ଟଙ୍କା ନୁହେଁ କି? 25 ଚଉ 100, 1 ଟଙ୍କା ଯେ 100 ପଇସା। ଆଚ୍ଛା, ତାପରେ ଲେଖିବ 5ଟି 20 ପଇସିର ଦାମ ସମାନ 1 ଟଙ୍କା, 10ଟି 10 ପଇସିର ଦାମ ସମାନ 1 ଟଙ୍କା। ହେଲା, ତାପରେ କହିଛି କେତେ କେତେ ସବୁ କହିଛି, ଆମେ ପାଇଲେ 2 4 5 1 ନୁହେଁ କି? ମୁଁ କହିଦେଉଛି, ନହେଲେ ସେଟା ମୁଁ ତମେ ନିଜେ ଜାଣିପାରିବନି, ଲେଖିଦେଉଛି। ଲେଖିବ ଦୁଇଟି 50 ପଇସି ର ଦାମ ସମାନ କେତେ ଟଙ୍କା? 1 ଟଙ୍କା। ହେଲା, ସେଇଭଳିଆ ଚାରୋଟି 25 ପଇସିର ଦାମ ସମାନ କେତେ ଟଙ୍କା? 1 ଟଙ୍କା। ସେହିପରି 5ଟି 20 ପଇସିର ଦାମ ସମାନ କେତେ? 1 ଟଙ୍କା। ସେଇଭଳି ଭାବରେ 10ଟି 10 ପଇସି ଦାମ ସମାନ କେତେ? 1 ଟଙ୍କା। ଆଚ୍ଛା, ଆମେ କେଉଁ କେଉଁ ସଂଖ୍ୟା ପାଇଲେ ଏଇପଟରେ? 2, 4, 5, ଆଉ ଗୋଟେ କେତେ? 10। ଲେଖିବା ସେଇଟାକୁ। ତାମାନେ 2 ମିଶାଣ 4 ମିଶାଣ 5 ମିଶାଣ 10 ସମାନ କେତେ? 21। ଆଚ୍ଛା, ମୁଦ୍ରା ସଂଖ୍ୟା କେତେ ଦେଇଛି? 84। 84 ଦେଇଛି ନା ନାହିଁ? ଆଚ୍ଛା, ଲେଖିବ ମୁଦ୍ରା ସଂଖ୍ୟା ସମାନ 84। ତାହେଲେ 84 ହରଣ 21 ସମାନ କେତେ? 4। ତାହେଲେ ତାପରେ ଲେଖିବ 50 ପଇସା ସଂଖ୍ୟା ସମାନ, ଗୋଟେ ଗୋଟେ କରି 50 ପଇସା ସଂଖ୍ୟା ସମାନ ମୁଁ କ୍ଲିଅର କରିଦେଉଛି। ଏତିକି ବାଟ ଯେଉଁମାନେ ନ ଲେଖିଛ ଲେଖିଦିଅ, ସ୍କ୍ରିନସଟ୍ କାଟିଦିଅ, ମୁଁ ତାପରେ କାଟିଦିଏ ଏଟାକୁ। ଲେଖ ଶୀଘ୍ର, ମୁଁ ନହେଲେ କାଟି ଦେଉଛି। ହେଲା, ଏବେ କ୍ଲିଅର କରୁଛି, ତା ଆଗକୁ କରିବା। ଏ କ୍ୱେଶ୍ଚନ୍ ସରିନି, ହେଲା, ମୁଁ ଆଗକୁ କରୁଛି। ତାପରେ କ'ଣ ଲେଖିବ ମୁଁ ଲେଖ, କ'ଣ ଲେଖିବ? ମୁଦ୍ରା ସଂଖ୍ୟା ସମାନ ଲେଖିଲେ 84 ହେଲା। ତାପରେ କ'ଣ କରୁଛ? 84ରେ 21 ହରିଥିଲେ ସମାନ 4 ହେଇଥିଲା। ଆଚ୍ଛା, ତାପରେ ଲେଖିବ 50 ପଇସା ସଂଖ୍ୟା ସମାନ, 50 ପଇସା ସଂଖ୍ୟା ସମାନ କେତେ? କେତେ? 2 ଗୁଣନ 4 ସମାନ 8। ତାପରେ ଲେଖିବ ତାର ମୂଲ୍ୟ ସମାନ, ତାର ମୂଲ୍ୟ ସମାନ କେତେ? ତାର ମୂଲ୍ୟ କେତେ ନା 8 ଗୁଣନ କେତେ? 0.50 ସମାନ କେତେ? 0.50 ମାନେ 25 ପଇସା ହେଲା, ନା ସରି 50 ପଇସା ହେଲା। 8ଟି ଯେହେତୁ 8ଟି 50 ପଇସାର ଦାମ କେତେ? 400 ପଇସା। 400 ପଇସା କେତେ ଟଙ୍କା? 4 ଟଙ୍କା। ଲେଖ ଏଇଟା 4 ଟଙ୍କା ବୋଲି। ଆଚ୍ଛା, ମୁଦ୍ରା ଗୁଡ଼ିକର ମୂଲ୍ୟ କେତେ ନା ଲେଖିବ ମୁଦ୍ରା ଗୁଡ଼ିକର ମୂଲ୍ୟ ସମାନ 4 ଗୁଣନ 4 ସମାନ 16। ତାହେଲେ ମୁଦ୍ରା ଗୁଡ଼ିକର ମୂଲ୍ୟ କେତେ ନା 16 ଟଙ୍କା ହେଲା। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି, କାଟି ଦେଉଛି। ତାପରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। 9 ଗଲା, ତାପରେ ଆସିଲା 10 ନମ୍ବର। 10 ନମ୍ବର କ'ଣ କହିଛି? 3005ରେ କେତେ ଯୋଗ କଲେ 30,050 ହେବ? ଏଠି କ'ଣ କରିବା ନା ଦୁଇଟାକୁ ଆମେ ଫେଡ଼ିଦେବା ହେଲା। କାହାକୁ କାହାକୁ ନା 3000, ଟିକେ ଗୋଟେ ମିନିଟ୍, 3000 ନା 30,000, 30,050 ଫେଡ଼ାଣ 3005 ସମାନ କେତେ? ଫେଡ଼ିଦେବ ଦୁଇଟାକୁ ହେଲା। ଫେଡ଼ିଦେଲେ କେତେ ହେଉଛି? 27,045। ଲେଖିବ 27,045 ହେଲା। ଆଚ୍ଛା, ତାପର ନମ୍ବର ଦେଖିବା କେତେ ଦେଇଛି, କ'ଣ ଦେଇଛି? କହିଲା ଏତିକି 3512 ଗୁଣନ 43 ଗୁଣନ 7 ଗୁଣନ 5200 ଗୁଣନ 0 ଗୁଣନ 3514 ଗୁଣନ 61। ଆଚ୍ଛା, ତାମାନେ ଏଠି ଆମର ଦେଖ 11 ନମ୍ବର ଦେଲା, ଯେଉଁ ଗୁଡ଼ିକୁ ଗୁଣିବା ପାଇଁ ଦେଲା, ମଝିରେ ଗୋଟେ କ'ଣ କରିଛି? ଏଠି ଶୂନ ଛାଡ଼ି ଦେଇଛି। ତାହେଲେ ଶୂନ ଯେହେତୁ ଛାଡ଼ିଛି, ମୁଁ କହିଛି ଯେଉଁ ସଂଖ୍ୟାକୁ ଆଣିକି ଶୂନରେ ଗୁଣିଲେ ମଧ୍ୟ ସେଇ ସଂଖ୍ୟା ଶୂନ ହେବ। ତାହେଲେ ଏଠି ଆମର ଶୂନ ଯେହେତୁ ଅଛି, ଏଠି ଉତ୍ତର କେତେ ହେବ? 0 ହେଲା। ତାପରେ ଦେଲା 12 ନମ୍ବର। 12 ନମ୍ବର କ'ଣ ଦେଇଛି? 990ରୁ ଏକକ ସ୍ଥାନର ଅଙ୍କଟି ଲିଭାଇ ଦେଲେ ତାର ମୂଲ୍ୟ କେତେ କମିଯିବ? କେତେ କମିଯିବ? ଯଦି ଏକ ଘରର ମୂଲ୍ୟ ମୁଁ 990 ଅଛି, ତା ଦେହରୁ ଏକ ଘର ମୂଲ୍ୟ ଯଦି ମୁଁ ଲିଭେଇ ଦେବି କେତେ ହେବ? 99 ହେବ, ହେବ ନା ନାହିଁ? ତେଣୁକରି ଆର ମୂଲ୍ୟ କେତେ କମିଗଲା କେମିତି ଜାଣିବ ନା 990 ଲେଖିବ ଏଇଟାକୁ, 990 ଫେଡ଼ାଣ 99 ସମାନ କେତେ? 891 ହେଲା। ବୁଝିପାରିଲ ନା ନାହିଁ? 891 କମିଯିବ। ଠିକ୍ ଅଛି, ତା ପର କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଆମେ ତା ପରବର୍ତ୍ତୀ କ୍ଲାସ୍ରେ କ'ଣ କରିବା? ଡିସ୍କସନ୍ କରିବା। ଆଜି ପାଇଁ କ୍ଲାସ୍ ଏତିକି। ନେକ୍ସଟ କ୍ଲାସ୍ରେ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଧନ୍ୟବାଦ।